सब्सक्राइब करें ज्ञान की बातें विद आजम यूट्यूब चैनल को और बेल आइकन को दबाएं ताकि इस चैनल पे आने वाले वीडियोस के अपडेट्स आप पा सकें।
ଆଚ୍ଛା ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ବିଦ୍ୟୁତ୍। ବିଦ୍ୟୁତ୍ ମାନେ କ'ଣ?
କରେଣ୍ଟ।
Current, electricity. ସେଟା ଆମେ କେଉଁଠୁ ଉପଯୋଗିତାରେ ଲଗେଇଥାଉ, ବ୍ୟବହାରରେ ଲଗେଇଥାଉ? ଆମ ଘରେ ଲଗେଇଥାଉ। ଷ୍ଟ୍ରିଟ୍ ଲାଇଟ୍ ଯେଉଁ ଜଳେ ରାସ୍ତାରେ, ସେଠିରେ ବି ବିଦ୍ୟୁତ୍। ମଲ୍, ସପିଂ ମଲ୍ରେ ବି ବିଦ୍ୟୁତ୍।
ବିଦ୍ୟାଳୟ।
ହଁ, ବିଦ୍ୟାଳୟରେ ବି ବିଦ୍ୟୁତର ଆବଶ୍ୟକତା ରହିଛି।
ବିଦ୍ୟାଳୟ।
ତେଣୁକରି ବିଭିନ୍ନ ପ୍ରକାର ଜାଗାରେ ବିଦ୍ୟୁତର ଆବଶ୍ୟକତା ରହିଅଛି। ଆମ ନୀତିଦିନିଆ ଜୀବନରେ ବିଦ୍ୟୁତର ଆବଶ୍ୟକତା କେତେ ତାହା ତୁମେ ଅନୁଭବ କରିଥିବ। ରାତି ବେଳେ ରାସ୍ତାଘାଟରେ ଆଲୋକ ପାଇବା ପାଇଁ ଏବଂ ଘରେ ବିଜୁଳି ବତି, ପଙ୍ଖା, ରେଡ଼ିଓ, ଟେଲିଭିଜନ, କମ୍ପ୍ୟୁଟର, ଇସ୍ତ୍ରୀ, ଆଇରନ୍ ପ୍ରଭୃତି ଉପକରଣ ଚଳାଇବା ପାଇଁ ବିଦ୍ୟୁତ୍ ଶକ୍ତି ଆବଶ୍ୟକତା ହୁଏ। ଏହି ବିଦ୍ୟୁତ୍ ଶକ୍ତି କେତେକ ସଂସ୍ଥାର ସରବରାହ କରନ୍ତି। ଏ ବିଦ୍ୟୁତ୍ ଶକ୍ତି କିଏ ସରବରାହ କରେ? କେତେକ ସଂସ୍ଥା। ବୁଝିପାରୁଛ? ବେଳେବେଳେ ଜେନେରେଟର ସାହାଯ୍ୟରେ ବିଭିନ୍ନ ବିଦ୍ୟୁତ୍ ଉପକରଣ ଚାଲୁଥିବା ମଧ୍ୟ ତୁମେ ଦେଖିଥିବ। ବେଳେବେଳେ ଯେତେବେଳେ ଲାଇଟ୍ ଚାଲିଯାଏ କ'ଣ ହୁଏ? ଜେନେରେଟରର ସାହାଯ୍ୟ ନିଆଯାଏ, ଜେନେରେଟର ଦ୍ୱାରା ବିଦ୍ୟୁତ୍ ଉତ୍ପନ୍ନ କରାଯାଏ। ରାତିରେ ବାହାରକୁ ଗଲାବେଳେ ଆମେ ଟର୍ଚ୍ଚ ଲାଇଟ୍ ହାତରେ ଧରୁ। ଟର୍ଚ୍ଚ ଲାଇଟ୍ ସୁଇଚ୍ ଚିପିଲେ ଆଲୋକ ବାହାରେ। ଟର୍ଚ୍ଚ ଲାଇଟ୍ରେ ଗୋଟିଏ ବା ଏକାଧିକ ସେଲ୍ ବିଦ୍ୟୁତ୍ ଶକ୍ତିର ଉତ୍ସ ରୂପେ କାର୍ଯ୍ୟ କରେ। ଟର୍ଚ୍ଚ ଲାଇଟ୍ରେ କ'ଣ ଥାଏ? ଗୋଟେ ସେଲ୍ ଥାଏ କିମ୍ବା ଦୁଇଟା ସେଲ୍ ଥାଏ। ସେଲ୍ ମାନେ କ'ଣ? ବ୍ୟାଟେରୀ। ଯେଉଁ ବ୍ୟାଟେରୀ ଥାଏ ସେଟା କ'ଣ? ବିଦ୍ୟୁତ୍ ଶକ୍ତିର ଗୋଟେ ଉତ୍ସ। ବୁଝିପାରୁଛ? ସେଥିରେ କ'ଣ ଥାଏ? ବିଦ୍ୟୁତ୍ ଶକ୍ତି ବାହାରେ ସେଥିରୁ, ତେଣୁକରି ଲାଇଟ୍ଟା ଜଳେ। ବିଦ୍ୟୁତ୍ ଶକ୍ତି ସେଥିରେ ନଥିଲେ ଲାଇଟ୍ଟା ଜଳନ୍ତା କି? ଲାଇଟ୍ଟା ଯେମିତି ଆମେ LED ବଲ୍ବଟା ଲଗାଉ, ସେ ବିଦ୍ୟୁତ୍ ଆସୁଛି ତେଣୁକରି ସେଟା ଜଳୁଛି। ବୁଝିପାରୁଛ? କିନ୍ତୁ ଟର୍ଚ୍ଚ ଲାଇଟ୍ରେ ବି ବିଦ୍ୟୁତ୍ ଥିବା ଆବଶ୍ୟକତା। ସେ ବିଦ୍ୟୁତ୍ କେଉଁଠି ଆସେ? ସେ ବ୍ୟାଟେରୀରୁ ସେଟା ଆସେ। ଟର୍ଚ୍ଚ ଲାଇଟ୍ ସୁଇଚ୍ ଚିପିଲେ ଆଲୋକ ବାହାରେ। ଟର୍ଚ୍ଚ ଲାଇଟ୍ରେ ଗୋଟିଏ ବା ଏକାଧିକ ସେଲ୍ ବିଦ୍ୟୁତ୍ ଶକ୍ତିର ଉତ୍ସ ରୂପେ ବ୍ୟବହାର କାର୍ଯ୍ୟ କରେ। ଏକାଧିକ ସେଲ୍ର ସମାହାରକୁ ବ୍ୟାଟେରୀ କୁହାଯାଏ। ଏକାଧିକ ସେଲ୍ର ସମାହାରକୁ କ'ଣ କୁହାଯାଏ? ଆମେ ତ ବ୍ୟାଟେରୀ କହୁ ଏମିତି ବି, କିନ୍ତୁ ଏକାଧିକ ସେଲ୍ର ସମାହାରକୁ କ'ଣ କୁହାଯାଏ? ବ୍ୟାଟେରୀ। ଯେଉଁ ଛୋଟ ଆମେ ୟୁଜ୍ କରୁ ସେଟା ହେଉଛି ସେଲ୍। ବୁଝିପାରୁଛୁ ନା? ଏଗୁଡ଼ିକ ବିଦ୍ୟୁତ୍ ଶକ୍ତି ବ୍ୟବହାର କରି ଚାଲବୁଲ କରିବା ସାଙ୍ଗକୁ ସ୍ୱର ଓ ଆଲୋକ ମଧ୍ୟ ସୃଷ୍ଟି କରିଥାଏ। ବୁଝିପାରୁଛ? କେତେକ କଣ୍ଢେଇ ଖେଳନା ଦେଖିଥିବ, ସେଥିରେ ଗୀତ ବାଜିବ, ତାହେଲେ ସେ ବ୍ୟାଟେରୀ ମାଧ୍ୟମରେ ବିଦ୍ୟୁତ୍ ଶକ୍ତି ଦ୍ୱାରା କ'ଣ ଶବ୍ଦ ସ୍ୱର ବି ଆସିଲା। ତୁମେ ଜାଣିଥିବା ବ୍ୟାଟେରୀ ଚାଳିତ ବିଭିନ୍ନ ଉପକରଣର ତାଲିକାଟିଏ ତିଆରି କର। ବ୍ୟାଟେରୀ ଚାଳିତ ବିଭିନ୍ନ ଉପକରଣ କ'ଣ କ'ଣ ଅଛି? ବ୍ୟାଟେରୀ ଚାଳିତ ବିଭିନ୍ନ ଉପକରଣ ଯେମିତି remote control car, RC toy, ବୁଝିପାରୁଛ ନା? ସେଟା ବି ବ୍ୟାଟେରୀରୁ ଚାଲେ। ରିମୋଟ୍ କଣ୍ଟ୍ରୋଲ ଟୟ ସେଟା ବ୍ୟାଟେରୀରୁ ଚାଲେ।
Torch.
ହଁ, Torch ବି ବ୍ୟାଟେରୀରୁ ଚାଲେ।
Torch.
ଆଉ କ'ଣ?
Phone. Phone.
Phone ବି ବ୍ୟାଟେରୀରୁ ଚାଲେ। ଆଉ କ'ଣ? ଆଉ କ'ଣ?
ଜେନେରେଟର।
ଜେନେରେଟର ପେଟ୍ରୋଲ ଡିଜେଲରୁ ଚାଲେ। ଆଉ କ'ଣ? ଇନଭର୍ଟର।
ହଁ।
ହଁ, ଏଇଟା ବଡ଼ ବ୍ୟାଟେରୀ ଲାଗିଥାଏ ଇନଭର୍ଟର ହେଲା। ଏହି ତାଲିକାକୁ ସହପାଠୀମାନଙ୍କ ସହ ତୁଳନା କର। ସମସ୍ତେ ମିଶି ଓ ଶିକ୍ଷକଙ୍କ ସହ ଆଲୋଚନା କରି ଡ୍ରଇଂ କାଗଜରେ ତାଲିକାକୁ ଲେଖ ଓ ତାକୁ ଶ୍ରେଣୀ ଗୃହରେ କାନ୍ଥରେ ଟାଙ୍ଗ। ବ୍ୟାଟେରୀ ଆଉ ସେଲ୍ ମଧ୍ୟରେ ବହୁତ ଫରକ ଅଛି, ସେଟା ଆମେ ଆଗକୁ ବୁଝିବା। ସେଲ୍ କ'ଣ ବୁଝିବା। ଟର୍ଚ୍ଚ ଲାଇଟ୍ରେ ବ୍ୟବହାର ହେଉଥିବା ସେଲ୍ଟିଏ ନିଅ, ତାର ରେଖାଚିତ୍ର ଅଙ୍କନ କରି ତଳେ ଦିଆଯାଇଥିବା ଚିତ୍ର ସହ ତୁଳନା କର। ଏମିତି ସେଲ୍ ଥାଏ, ବ୍ୟାଟେରୀ କେମିତି ଥାଏ? ଏମିତି ଥାଏ। ଏଇଠି ଗୋଟେ ବଟମ୍ ଭଳିଆ ହେଇଥିବ। ଏମିତି ଥାଏନି ନା? ସେଲ୍ ଯେଉଁ ଥାଏ ବ୍ୟାଟେରୀ ଏମିତି ଥାଏ ନା? ଏଇଟା ହେଉଛି ତାର ପଜିଟିଭ ଏଣ୍ଡ, ଏଇଟା ହେଉଛି ନେଗେଟିଭ। ବୁଝିପାରୁଛ? ତାହେଲେ କ'ଣ ହୁଏ? ସେଲ୍ର ଗୋଟିଏ ମୁଣ୍ଡର ବାହାର ପଟେ ଛୋଟ ଧାତବ ଟୋପିଟିଏ ନିଅ। ଧାତବ ଟୋପିଟିଏ ଅନ୍ୟ ମୁଣ୍ଡରେ ଖଣ୍ଡିଏ ଧାତବ ଫଳକ ଦେଖାଯାଏ। ଏହି ଫଳକଟି ଗୋଟିଏ ଧାତବ ପାତ୍ରର ନିମ୍ନାଂଶ। ସେଲ୍ର ଘୋଡ଼ାଣି ଦେହରେ ଟୋପି ପଟକୁ ଯୁକ୍ତ, ଏଇଟା ହେଉଛି ଯୁକ୍ତ ପଜିଟିଭ, ଏଇଟା ହେଉଛି ବିଯୁକ୍ତ ନେଗେଟିଭ। ବୁଝିଲ? ଗୋଟିଏ ଧାତବ ପାତ୍ରର ନିମ୍ନାଂଶ ଅନ୍ୟ ପଟକୁ ବିଯୁକ୍ତ ଚିହ୍ନ ଦିଆଯାଏ। ଧାତବ ଟୋପିକୁ ଯୁକ୍ତ ବିଦ୍ୟୁତାଗ୍ର ପଜିଟିଭ ଟର୍ମିନାଲ ଓ ଧାତବ ପାତ୍ରର ବିଯୁକ୍ତ ବିଦ୍ୟୁତାଗ୍ରକୁ ନେଗେଟିଭ ଟର୍ମିନାଲ ବୋଲି କୁହାଯାଏ। ସେଲ୍ ଭିତରେ କିଛି ରାସାୟନିକ ପଦାର୍ଥ ରଖାଯାଇଥାଏ। ଯେତେବେଳେ ସେଲ୍କୁ ବିଦ୍ୟୁତ୍ ପ୍ରବାହ ଆବଶ୍ୟକତା ହୁଏ, ସେତେବେଳେ ଏହି ରାସାୟନିକ ପଦାର୍ଥ ଅନ୍ୟ ରୂପକୁ ପରିବର୍ତ୍ତନ ହୁଏ ଓ ସେଥିରେ ଥିବା ରାସାୟନିକ ଶକ୍ତି ବିଦ୍ୟୁତ୍ ଶକ୍ତିକୁ ରୂପାନ୍ତରିତ ହୁଏ। ଏଇଟା ସେଲ୍ଟା କେମିତି କାର୍ଯ୍ୟକାରୀ ହୁଏ? ସେଲ୍ ଭିତରେ କିଛି ରାସାୟନିକ ପଦାର୍ଥ ଥାଏ। କ'ଣ ଥାଏ?
ରାସାୟନିକ ପଦାର୍ଥ।
ଅର୍ଥାତ୍ କେମିକାଲ ଥାଏ ସେଥିରେ। ଯେତେବେଳେ ଆମେ ବିଦ୍ୟୁତ ଆଗ୍ର ଦୁଇଟା ନେଇକି କିଛି ଜିନିଷ ତାକୁ ଲଗେଇ ଦଉ, ଲୋଡ ତାକୁ କିଛି ଲଗେଇ ଦଉ, ଯେତେବେଳେ କିଛି ରାସାୟନିକ ପଦାର୍ଥ, ଯେତେବେଳେ ସେଲ୍କୁ ବିଦ୍ୟୁତ ପ୍ରବାହ ଆବଶ୍ୟକତା ହୁଏ, ସେତେବେଳେ ଏହି ରାସାୟନିକ ପଦାର୍ଥ କ'ଣ କରେ? ଅନ୍ୟ ରୂପକୁ ପରିବର୍ତ୍ତନ ହୁଏ। ମାନେ କେମିକାଲ ଏନର୍ଜି ଯେଉଁ ଅଛି, ସେଟା ଇଲେକ୍ଟ୍ରିକାଲ ଏନର୍ଜିରେ ପରିଣତ ହୁଏ। ଏଥିରେ ଥାଏ କେମିକାଲ। ସେ କେମିକାଲ ଏନର୍ଜି କ'ଣ କରେ? କେମିକାଲ ଏନର୍ଜି ଇଲେକ୍ଟ୍ରିକାଲ ଏନର୍ଜିକୁ ପରିଣତ ହୁଏ, ଇଲେକ୍ଟ୍ରିକାଲ ଲାଇଟଟା ଜଳେ। ତେଣୁ ଯେତେବେଳେ ସେ ରାସାୟନିକ ପଦାର୍ଥଟି ଶେଷ ହେଇଯାଏ, ପ୍ରାୟ ଶୁଖିଲା ଅବସ୍ଥା ରହୁଥିବାରୁ ଶେଷ ହେଇଯାଏ, ସେ ଆଉ ବିଦ୍ୟୁତ୍ ଶକ୍ତି ଯୋଗାଇ ପାରେ ନାହିଁ। ଏ ପ୍ରକାର ସେଲ୍ରେ ରାସାୟନିକ ପଦାର୍ଥଟି ପ୍ରାୟ ଶୁଖିଲା ଅବସ୍ଥାରେ ରହୁଥିବାରୁ ଏହାକୁ ଶୁଷ୍କ ସେଲ୍ କୁହାଯାଏ। ଏଥିରେ ଯେଉଁ ରାସାୟନିକ ପଦାର୍ଥଟି ଅଛି, ଶୁଷ୍କ ଅବସ୍ଥାରେ ରହିଥାଏ, ମାନେ ସେଥିରେ କିଛି ଓଦାଳିଆ ଅଂଶ ନଥାଏ। ଯେତେବେଳେ ସେଲ୍ଟା ଭାଙ୍ଗିବା, ସେତେବେଳେ ସବୁ ଡ୍ରାଏ, ଶୁଖିଲା ଥିବ ସବୁ। ବୁଝିପାରିଲେ? ଡ୍ରାଏ ମାନେ ଶୁଖିଲା। ଡ୍ରାଏ ମେସିନ୍ର କ'ଣ କର ତମେ? ହେୟାର ଡ୍ରାୟରରେ ଶୁଖିଲା କର। ସୋ ଡ୍ରାଏ ହେଉଛି ଶୁଖିଲା। ସୋ ଡ୍ରାଏ ଯେତେବେଳେ ଥାଏ, ସେଟା ଶୁଷ୍କ ବି ଥାଏ, ସେଥିରେ କିଛି ଓଦା ଅଂଶ ବେଶୀ ନଥାଏ, ତେଣୁ ସେଟା ଶୁଷ୍କ ସେଲ୍ କୁହାଯାଏ। ତାକୁ କ'ଣ କୁହାଯାଏ? ଶୁଷ୍କ ସେଲ୍, ଡ୍ରାଏ ସେଲ୍। ସେଇ ଯେଉଁ 5 ଟଙ୍କା 8 ଟଙ୍କାର ଆମର ପାନାସୋନିକ୍ର ଆଉ ଏଭରେଡ଼ିର ବ୍ୟାଟେରୀ ଆଣୁ, ଯେଉଁଟା ଟର୍ଚ୍ଚରେ ଲାଗେ, ସେଟା କ'ଣ ଅଛି? ଶୁଷ୍କ ସେଲ୍, ଡ୍ରାଏ ସେଲ୍। ଟର୍ଚ୍ଚ ଲାଇଟ୍ ବ୍ୟତୀତ ଘଣ୍ଟାରେ ବି ଯେଉଁ ବ୍ୟାଟେରୀ ଲାଗେ, ସେଟା ବି ଶୁଷ୍କ cell, dry cell. Calculator, cellphone, computer ପ୍ରଭୃତି ଉପକରଣରେ ବିଭିନ୍ନ ଆକାର ଓ ପ୍ରକାରର ଶୁଷ୍କ ସେଲ୍ ବ୍ୟବହାର କରାଯାଏ। ବିଭିନ୍ନ ଅଲଗା ଅଲଗା ପ୍ରକାରର ଶୁଷ୍କ ସେଲ୍ ବ୍ୟବହାର କରାଯାଏ। ଯେଉଁ ପତଳା ଛୋଟ ବ୍ୟାଟେରୀ ଥାଏ, ସେଟା ବି ଗୋଟେ ଶୁଷ୍କ ସେଲ୍। ମୋଟର ଗାଡ଼ି, ସ୍କୁଟର, ମୋଟରସାଇକେଲ ଆଦି ଯାନରେ ବିଭିନ୍ନ ପ୍ରକାର ବ୍ୟାଟେରୀ ରହିଥାଏ। ମୋଟର ଗାଡ଼ିରେ କ'ଣ ଥାଏ? ସ୍କୁଟର, ମୋଟରସାଇକେଲ ଆଦି ଯାନରେ କ'ଣ ଥାଏ? ବ୍ୟାଟେରୀ ରହିଥାଏ। ଏଥିରେ ରାସାୟନିକ ପଦାର୍ଥଟି ତରଳ ବା ଜଳୀୟ ଅବସ୍ଥାରେ ଥାଏ। ସେଟା ଡ୍ରାଏ ସେଲ୍ ନୁହଁ, ସେଟାରେ ଜଳୀୟ ଅବସ୍ଥାରେ ଥାଏ। ବୁଝିପାରୁଛ? ରାସାୟନିକ ପଦାର୍ଥ କ'ଣ ଥାଏ? ତରଳ ବା ଜଳୀୟ ଅବସ୍ଥାରେ ଥାଏ। ସେଥିରେ ଯେତେବେଳେ ବାହାର କରିଦେବ, ତମକୁ ସେ ଦେଖିବ ସେ ତରଳ ପଦାର୍ଥ ବାହାରିବ। କେଉଁଟା? ଗାଡ଼ି ବ୍ୟାଟେରୀରୁ। କିନ୍ତୁ ଯେତେବେଳେ ଆମେ ଟର୍ଚ୍ଚ ବ୍ୟାଟେରୀ ଭାଙ୍ଗିବା, ସେଥିରୁ ତରଳ ପଦାର୍ଥ ବାହାରିବନି। ବୁଝିପାରୁଛ? ବିଦ୍ୟୁତ୍ ପରିପଥ, ଇଲେକ୍ଟ୍ରିକାଲ ସର୍କିଟ। ଏଟା ପଜିଟିଭ, ନେଗେଟିଭ। ଏଇଠି ଗୋଟେ ତାର ଯାଏ, ଏଇଠି ଗୋଟେ ତାର ଯିବ। ହଁ, ୟା ମଝିରେ ଗୋଟେ ରହିବ କ'ଣ? ସୁଇଚ୍। ବୁଝିପାରୁଛ? ଏଇଟା ହେଉଛି ବଲ୍ବ। ବୁଝିପାରୁଛ? ବଲ୍ବ। ଏଇ ଯେଉଁ ତାର, ପଜିଟିଭ ତାର ଗୋଟେ ଲାଗିଥାଏ ସେଠି, ନେଗେଟିଭ ପଟରୁ ଗୋଟେ ଯାଇଥାଏ। ଆମେ ଗୋଟେ ମଝିରେ କ'ଣ ଲଗେଇଲୁ? କି ସୁଇଚ୍। ଏଟା ଆମେ ଏଠି ବି ଲଗେଇ ପାରିବା, ଏଠି ବି ଲଗେଇ ପାରିବା, ଯେଉଁଠି ବି ଲଗେଇ ପାରିବା। କିଟା ଯେତେବେଳେ ମୁଦିତ ଅବସ୍ଥାରେ ଥାଏ, ବୁଝିପାରୁଛ ନା? ମୁଦିତ ଅବସ୍ଥା ମାନେ ଯେତେବେଳେ ସୁଇଚଟା ଅନ୍ ଥାଏ। ଏଟା ଏବେ ସୁଇଚଟା ଅନ୍ ନାହିଁ, ଅଫ୍ ଅଛି। ବୁଝିପାରୁଛ? ଏଟା ହେଉଛି ମୁକ୍ତ ଅବସ୍ଥା। ଏବେ ଲାଇଟଟା ଜଳିବନି। ସୁଇଚଟା ଯେତେବେଳେ ବନ୍ଦ ଥିବ, ଲାଇଟଟା ଜଳିବନି। ବର୍ତ୍ତମାନ ବଲ୍ବଟିକୁ, ସେଲ୍ଟିକୁ ନିଅ। ବିଦ୍ୟୁତ୍ ତାର ମାଧ୍ୟମରେ ସେଲ୍ ଓ ବଲ୍ବର ଏହି ସଂଯୁକ୍ତ ବ୍ୟବସ୍ଥାକୁ ବିଦ୍ୟୁତ୍ ପରିପଥ କୁହାଯାଏ। ଏଇ ଯେଉଁ ତାର ଆଉ ବ୍ୟାଟେରୀ, ମାନେ ସେଲ୍ ଆଉ କି ସବୁ ଲଗେଇକି ଯେଉଁ ଗୋଟେ ପରିପଥ ଯାଇଛି, ସେଟା ହେଉଛି ବିଦ୍ୟୁତ୍ ପରିପଥ। ବୁଝିପାରୁଛ ନା ବୁଝିପାରୁନ? ତାର ଲଗେଇଲୁ, ତାର ନେଇ ବଲ୍ବରେ ଜଏଣ୍ଟ ହେଲା। ସେଇ ଯେଉଁ ତାର ଆଉ ବ୍ୟାଟେରୀ ସବୁ ମିଶିକି କ'ଣ ହେଲା? ବିଦ୍ୟୁତ୍ ପରିପଥ। ବୁଝିପାରିଲ ନା ବୁଝିପାରିଲ? ସେଇ ବିଦ୍ୟୁତ୍ ପରିପଥ ଦେଇକି କରେଣ୍ଟଟା ଯାଉଛି, କରେଣ୍ଟଟା ଯାଇକି ଏଇଠି ପହଞ୍ଚିଛି ବଲ୍ବରେ। ବିଦ୍ୟୁତ୍ ପରିପଥ ଯେଉଁ ଅଛି, ମୁଦିତ ବି ହେଇପାରେ, ମୁକ୍ତ ବି ହେଇପାରେ। ମୁଦିତ ମାନେ ଯେତେବେଳେ ସୁଇଚଟା ଅନ୍ ରହିବ, ଆଉ ମୁକ୍ତ ମାନେ ଯେତେବେଳେ ସୁଇଚଟା ଅଫ୍ ରହିବ। ମୁଦିତ ହେଲେ ବଲ୍ବଟା ଜଳିବ, ମୁକ୍ତ ହେଲେ ବଲ୍ବଟା ଲିଭିଯିବ। ମାନେ ସୁଇଚଟା ଅଫ୍ ହେଲେ ବଲ୍ବଟା ଲିଭିଯିବ। ବିଦ୍ୟୁତ୍ ସୁଇଚ୍, ଇଲେକ୍ଟ୍ରିକାଲ ସୁଇଚ୍।
ତୁମେ ନିଜ ହାତରେ ତାରକୁ ତାର ଯୋଡ଼ି ବିଦ୍ୟୁତ୍ ପରିପଥକୁ ମୁଦିତ କରୁଥିଲେ ଓ ତାର ଗୁଡ଼ିକୁ ପରସ୍ପର ଅଲଗା କରି ପରିପଥକୁ ମୁକ୍ତ କରୁଥିଲେ। ଆଚ୍ଛା, ସୁଇଚ୍ ବଦଳରେ ଆମେ ଯଦି ତାରକୁ କାଟିକି ସେଇଠି ଆମେ ନିଜେ ଜଏଣ୍ଟ କରିବା, ବଲ୍ବ ଜଳିବ, ପୁଣି ବାହାର କରିଦେବା, ସେ ବଲ୍ବଟା ଲିଭିଯିବ। ପୁଣି ଜଏଣ୍ଟ କରିବା ତାରକୁ, ବଲ୍ବ ଜଳିବ, ପୁଣି ବାହାର କରିବା, ଲିଭିଯିବ। ବୁଝିପାରୁଛ? କିନ୍ତୁ ଆମେ ସହଜ, ଆମ ସହଜିଆ ପାଇଁ, ଆମ ଯେଉଁ ହେଲ୍ପ ଆମର କମ୍, ଏମିତି ଆମେ ତ କରିପାରିବାନି ସବୁବେଳେ ଜଏଣ୍ଟ କରୁଥିବା ବାହାର କରୁଥିବା। ତେଣୁ ଆମେ କ'ଣ କରୁ? ଗୋଟେ ସୁଇଚ୍ ଲଗେଇ ଦେଉ। ସୁଇଚ୍ଟା କ'ଣ କରିବା? ଅନ୍ କଲେ ଅନ୍ ହେବ, ଅଫ୍ କଲେ ଅଫ୍ ହେବ। ନହେଲେ ଆମେ ସୁଇଚ୍ ବଦଳରେ କ'ଣ କରିପାରିବା? ସେ ତାରକୁ ସେଇଠି ସୁଇଚ୍ ନ ଲଗେଇ ଛିଣ୍ଡେଇ ଦେଇକି ସେଠି ଜଏଣ୍ଟ କରିବା, ଲାଇଟ୍ଟା ଜଳିବ, ପୁଣି ବାହାର କରିଦେବା, ଲାଇଟ୍ଟା ଲିଭିଯିବ। କାହିଁକିନା ଜଏଣ୍ଟ କଲେ ବିଦ୍ୟୁତ୍ ପରିପଥଟା କ'ଣ ହେବ? ମୁଦିତ ହେଇଯିବ। ପୁଣି କାଢ଼ିଦେଲେ ସେ ବିଦ୍ୟୁତ୍ ପରିପଥଟା ମୁକ୍ତ ହେଇଯିବ। ସୁଇଚ୍ର କାମ ସେଇଆ ଥିଲା। ସୁଇଚ୍ କ'ଣ କରୁଥିଲା? ତା ମଝିରେ ଏମିତି ସୁଇଚ୍ଟା ଚିପିଦେଲେ ସେ ପରିପଥଟା ଜଏଣ୍ଟ ହେଇଯିବ, ସୁଇଚ୍ଟା ବନ୍ଦ କରିଦେଲେ ପରିପଥଟା ମୁକ୍ତ ହେଇଯିବ। ସେଇ କାମଟା ଆମେ ହାତରେ କରୁଥିଲୁ, ଏବେ ଆମେ ସୁଇଚ୍ରେ ବି କରିପାରିବା। ବୁଝିପାରୁଛ? ବିଦ୍ୟୁତ୍ ସୁପରିବାହୀ ଓ ବିଦ୍ୟୁତ୍ କୁପରିବାହୀ। ବିଦ୍ୟୁତ୍ ସୁପରିବାହୀ ଓ ବିଦ୍ୟୁତ୍ କୁପରିବାହୀ। ଯେଉଁଥିରେ ବିଦ୍ୟୁତ୍ ପ୍ରବାହ ହୁଏ ସେଟା ହେଉଛି ବିଦ୍ୟୁତ୍ ସୁପରିବାହୀ, ଆଉ ଯେଉଁଥିରେ ବିଦ୍ୟୁତ୍ ପ୍ରବାହ ହୁଏନି ସେଟା ବିଦ୍ୟୁତ୍ କୁପରିବାହୀ। Electrical conductor versus electrical non conductor. ଏଇଟା ବହୁତ ସହଜ କଥା, ବୁଝିପାରୁଛ? ହଁ, ବିଦ୍ୟୁତ୍ ସୁପରିବାହୀ, ଇଲେକ୍ଟ୍ରିକାଲ କଣ୍ଡକ୍ଟର, ବିଦ୍ୟୁତ୍ ସୁପରିବାହୀ, ଇଲେକ୍ଟ୍ରିକାଲ କଣ୍ଡକ୍ଟର, ଯେଉଁଥିରେ ବିଦ୍ୟୁତ୍ ଯାଏ, ଯେମିତି ତମ୍ବା ତାର, ଆଲୁମିନିୟମ ତାର, ହଁ, ଏସବୁ ବିଦ୍ୟୁତ୍ ସୁପରିବାହୀ, ଏଥିରେ ବିଦ୍ୟୁତ୍ ପରିବହନ କରେ। କିନ୍ତୁ କାଠରେ ବିଦ୍ୟୁତ୍ ପରିବହନ କରେନି। କାଠ ହେଉଛି ବିଦ୍ୟୁତ୍ କୁପରିବାହୀ। ବୁଝିପାରୁଛ? ପ୍ଲାଷ୍ଟିକରେ ବିଦ୍ୟୁତ୍ ଯିବନି, ସେଟା ହେଉଛି ବିଦ୍ୟୁତ୍ କୁପରିବାହୀ। ଲୁହାରେ ବିଦ୍ୟୁତ୍ ଚାଲିବ, ଲୁହା ହେଉଛି ବିଦ୍ୟୁତ୍ ସୁପରିବାହୀ। ତୁମେ ଲକ୍ଷ୍ୟ କରିଥିବ, ବିଦ୍ୟୁତ୍ ପରିପଥ ପ୍ରସ୍ତୁତି ଓ ସୁଇଚ୍ ତିଆରି ପାଇଁ ଧାତବ ତାର ଓ ଧାତବ ବସ୍ତୁ ବ୍ୟବହାର କରାଯାଇଥାଏ। ବିଦ୍ୟୁତ୍ ପରିପଥ ତିଆରି କରିବା ପାଇଁ, ମାନେ ତାର, ସୁଇଚ୍ ଏସବୁ ତିଆରି କରିବା ପାଇଁ କ'ଣ ବ୍ୟବହାର କରାଯାଏ? ଧାତବ ପଦାର୍ଥ। ଯେଉଁ ତାର ଥାଏ ସେଟା କେଉଁଥିରେ ତିଆରି ହେଇଥାଏ? ତମ୍ବା ତାର କିମ୍ବା ଆଲୁମିନିୟମ ତାର ଥାଏ। ତାରକୁ ବାହାର କରି ଦେଖିବ, ସେଥିରେ ତମ୍ବା ତାର ଯାଇଥିବ, ତମ୍ବାର କିମ୍ବା ଆଲୁମିନିୟମ ତାର। ଯେଉଁଟା ଯେତେବେଳେ ଏଇ ଯେଉଁ ତାର କୁଠିରୁ ଆସିଥାଏ, ସେଟା ଆଲୁମିନିୟମ ତାର ହେଇଥାଏ, ସେଟା ଯାଇଥାଏ। ବୁଝିପାରୁଛ? ତେଣୁ ତମ୍ବା ତାର ଆଉ ଇଏ ସବୁ ତାର ବ୍ୟବହାର କରାଯାଏ, କାହିଁକିନା ସେଟା ବିଦ୍ୟୁତ୍ ସୁପରିବାହୀ, ସେଥିରେ ବିଦ୍ୟୁତ୍ ପରିବହନ କରିବ। କିନ୍ତୁ ଆମେ ଯଦି କାଠ ଲଗେଇଦେବା, କାଠରେ ବିଦ୍ୟୁତ୍ ପରିବହନ ହେବନି। କିମ୍ବା ଆଉ ପ୍ଲାଷ୍ଟିକ୍ର ତାର ତିଆରି କରିବା, ପ୍ଲାଷ୍ଟିକ୍ର ବିଦ୍ୟୁତ୍ ପରିବହନ ହେବନି। ସେ ତାର ପ୍ଲାଷ୍ଟିକ୍ର ନାହିଁ, ତା ଉପରେ ପ୍ଲାଷ୍ଟିକ୍ ଚଳାଯାଇଛି।
हाँ, ये करंट लगेगा नहीं दरकार।
ହଁ, କାହିଁକିନା ତାର ହେଉଛି ବିଦ୍ୟୁତ୍ କୁପରିବାହୀ। ଆମେ ଯେତେବେଳେ ତାରକୁ ଛୁଇଁବା ନା, ସରି, ପ୍ଲାଷ୍ଟିକ୍ ଉପରେ ଲାଗିଥାଏ, ପ୍ଲାଷ୍ଟିକ୍ ପ୍ରଲେପନ ଲାଗିଥାଏ, ସେଥିରେ ଛୁଇଁଲେ ଆଉ ସେଟା କରେଣ୍ଟଟା ମାଡ଼ିବ ନାହିଁ। ବିଦ୍ୟୁତ୍ ସୁପରିବାହୀ ଓ କୁପରିବାହୀ। ଲୁହା କଣ୍ଟା କ'ଣ ବିଦ୍ୟୁତ୍ ସୁପରିବାହୀ ନା କୁପରିବାହୀ?
ଲୁହା।
ଲୁହା କଣ୍ଟା, ହଁ, ସୁପରିବାହୀ। କାଚ ଶିଶି
କୁ।
କୁପରିବାହୀ, କାଚ ଶିଶିରେ କରେଣ୍ଟ ବାଜିବନି। ସ୍କେଲ
କୁପରିବାହୀ।
କୁପରିବାହୀ। ଡିଭାଇଡର
ସୁପରିବାହୀ।
ସୁପରିବାହୀ। ଡିଭାଇଡରଟା ଲୁହାର, ସେଟା ବିଦ୍ୟୁତ୍ ସୁପରିବାହୀ। ଏବେ ଆମେ ପ୍ରଶ୍ନ ଉତ୍ତରକୁ ଆସିବା। ସେଲରେ ଡେସ୍ ଶକ୍ତିରୁ ବିଦ୍ୟୁତ୍ ଶକ୍ତି ମିଳିଥାଏ।
ରାସାୟନିକ ଶକ୍ତି।
ରାସାୟନିକ ଶକ୍ତିରୁ ବିଦ୍ୟୁତ୍ ଶକ୍ତି ମିଳିଥାଏ। କହିଥିଲି ରାସାୟନିକ ଶକ୍ତି ବିଦ୍ୟୁତ୍ ଶକ୍ତିରେ ପରିଣତ ହୁଏ।
ହୁଏ।
ଗାଡ଼ିରେ ବ୍ୟବହୃତ ହେଉଥିବା ବ୍ୟାଟେରୀର ରାସାୟନିକ ପଦାର୍ଥ ଡେସ୍ ଅବସ୍ଥାରେ ଥାଏ।
ଜଳ।
ତରଳ ଅବସ୍ଥା କିମ୍ବା ଜଳୀୟ ଅବସ୍ଥାରେ ଥାଏ। ଗାଡ଼ିରେ ଯେଉଁ ବ୍ୟାଟେରୀ ଥାଏ ସେଥିରେ କ'ଣ ଥାଏ? ଜଳୀୟ ଅବସ୍ଥାରେ ଥାଏ, ତରଳ ଅବସ୍ଥାରେ। ପରିପଥରେ ଲାଗୁଥିବା ବିଦ୍ୟୁତ୍ ତାର ଡେସ୍ ବସ୍ତୁରୁ ତିଆରି। ବିଦ୍ୟୁତ୍ ତାର କୋଉଥିରୁ ତିଆରି? କୁପରିବାହୀ
କୁପରିବାହୀ।
ନା ସୁପରିବାହୀ?
ସୁପରି।
ପରିବାହୀରେ ଲାଗୁଥିବା ବିଦ୍ୟୁତ୍ ତାର ଧାତବ ବସ୍ତୁରୁ ତିଆରି। ବୁଝିପାରୁଛ? ସେଲର ବିଦ୍ୟୁତ୍ ଅଗ୍ରଗୁଡ଼ିକର ନାମ ହେଉଛି। ଏଇଟା ହେଲା ଆମର ବିଦ୍ୟୁତ୍। ତାପରେ ଆମେ ପଢ଼ିବା ଚୁମ୍ବକ। समझ में आया वो चैप्टर तो पूरा?
लास्ट
क्या समझ में आया?
वो लास्ट वाली बैटरी।
अरे वहाँ लाइट नहीं लगा के तार खाली जो दो रुक लेके एक पाक से पाक लेके जॉइंट कर देंगे, कहाँ से होगा? पॉजिटिव और नेगेटिव, ସେଟା ଓଡ଼ିଆରେ କ'ଣ କୁହନ୍ତି?
ପଜିଟିଭ।
ଯୁକ୍ତ ବିଦ୍ୟୁତାଗ୍ର, ବିଯୁକ୍ତ ବିଦ୍ୟୁତାଗ୍ର, ବୁଝିପାରୁଛ? ଏଇ ଯେଉଁ ସେଲ୍ ଅଛି, ସେଲ୍ର ଦୁଇଟା ଅଗ୍ର ଅଛି, ଯୁକ୍ତ ଅଗ୍ର, ଗୋଟେ ବିଯୁକ୍ତା ଅଗ୍ର, ବୁଝିପାରୁଛ? ସେଲ୍ର ବିଯୁକ୍ତ ବିଦ୍ୟୁତାଗ୍ର ଧାତବ ଟୋପି ହୋଇଥାଏ, ଠିକ ନା ଭୁଲ? ଧାତବ ଟୋପି ଯେଉଁ ଥାଏ ଉପରେ, ସେ କୋଉଥିରେ ଥାଏ? ବିଯୁକ୍ତ ଅଗ୍ରରେ ନା ଯୁକ୍ତ ଅଗ୍ରରେ?
ଯୁକ୍ତ।
ଯୁକ୍ତ ଅଗ୍ରରେ, ପଜିଟିଭ ଟର୍ମିନାଲରେ ସେଇ ଧାତବ ଟୋପିଟା ଥାଏ। ଥର୍ମୋକଲରେ ବିଦ୍ୟୁତ ପ୍ରବାହ ହୁଏ। ଥର୍ମୋକଲ ମାନେ ଏଇ ଯେଉଁ ସୋଲରେ ବିଦ୍ୟୁତ ପ୍ରବାହ ହୁଏ, ଠିକ ନା ଭୁଲ?
ଭୁଲ।
ଭୁଲ। ବିଦ୍ୟୁତ୍ କୁପରିବାହୀ ବସ୍ତୁଟିଏ ସୁଇଚ୍ ଭାବେ କାର୍ଯ୍ୟ କରିପାରେ। ବିଦ୍ୟୁତ୍ କୁପରିବାହୀ ବସ୍ତୁଟିଏ ସୁଇଚ୍ ଭାବରେ କାର୍ଯ୍ୟ କରିପାରେ, ଭୁଲ।
ଭୁଲ।
जो ବିଦ୍ୟୁତ୍ କୁପରିବାହୀ रहेगा वो ସୁଇଚ୍, ଯୋଉଟା ବିଦ୍ୟୁତ୍ କୁପରିବାହୀ ରହିଥିବ ସେଟା ସୁଇଚ୍ ଭଳି କାର୍ଯ୍ୟ କରିପାରେ ନାହିଁ। ସୁଇଚ୍ଟା ଦେଖିବାକୁ ପ୍ଲାଷ୍ଟିକ ଭଳିଆ, କିନ୍ତୁ ତା ଭିତରେ ଧାତବ ଲାଗିଥାଏ, ବୁଝିପାରୁଛ? ତେଣୁକରି ସେ ବିଦ୍ୟୁତଟା ପ୍ରବାହ କରିପାରେ। ଯଦି ସେଥିରେ ପୁରା ପ୍ଲାଷ୍ଟିକ ହେଇଥାନ୍ତା, ସେ କେବେ ବି ବିଦ୍ୟୁତ ପ୍ରବାହ କରିପାରିନଥାନ୍ତା, ବୁଝିପାରୁଛ?
प्लास्टिक से इसके लिए लगा जिससे हम लोग करंट लगता है ना।
ହଁ, उसका भीतर लेकिन लोहा रहता।
कवर
ପରିପଥରେ ବିଦ୍ୟୁତ ପ୍ରବାହ ସେଲର ଯୁକ୍ତ ବିଦ୍ୟୁତାଗ୍ରରୁ ବହିରା ବିଯୁକ୍ତାଗ୍ରକୁ ଆଡ଼କୁ ଯାଏ। ବିଦ୍ୟୁତ ପ୍ରବାହ ସବୁବେଳେ ପଜିଟିଭରୁ ନେଗେଟିଭକୁ ହେଇଥାଏ, ପଜିଟିଭରୁ ନେଗେଟିଭ ଆଡ଼କୁ ଯାଇଥାଏ। ଯୁକ୍ତ ବିଦ୍ୟୁତାଗ୍ରରୁ ବିଯୁକ୍ତ ବିଦ୍ୟୁତାଗ୍ରକୁ ଯାଇଥାଏ, ମାନେ ପଜିଟିଭରୁ ନେଗେଟିଭକୁ ଯାଇଥାଏ। ଏଟା ହେଉଛି ଠିକ। ଗୋଟିଏ ବିଦ୍ୟୁତ ପରିପଥର ବଲ୍ବ ଓ ତାରର ଯୋଡ଼େଇ ସ୍ଥାନ ଗୁଡ଼ିକୁ ଠିକ୍ ଅଛି, ଯୋଡ଼େଇ ସ୍ଥାନ ଗୁଡ଼ିକ ଠିକ୍ ଅଛି, ସୁଇଚ୍ ମଧ୍ୟ ମୁଦିତ ଅଛି, ମାତ୍ର ବଲ୍ବ ଆଲୋକ ଦେଉନାହିଁ। ସମଝ ମାନେ ବିଦ୍ୟୁତ ପରିପଥ ଯେଉଁ ବଲ୍ବ ଓ ତାରର ଯୋଡ଼େଇ ସ୍ଥାନ ସବୁ ଠିକ୍ ଅଛି, ସୁଇଚ୍ ମଧ୍ୟ ମୁଦିତ ଅଛି, ମାନେ ଅନ୍ ଅଛି, ମାତ୍ର ବଲ୍ବ ଆଲୋକ ଦେଉନାହିଁ। ତାର କାରଣ କ'ଣ ହେଇପାରେ? ବ୍ୟାଟେରୀ ଯେଉଁ ଅଛି ଲୋ ଥିବ,
ରାସାୟନିକ ଶକ୍ତି।
କିମ୍ବା ଯେଉଁ ବଲ୍ବଟା କଟି ଯାଇଥିବ, ବୁଝିପାରୁଛ ନା? ଏଇ ଦୁଇଟା କାରଣ ହେଇପାରେ। ବିଦ୍ୟୁତ ପରିବାହୀ ତାର ଉପରେ ପ୍ଲାଷ୍ଟିକର ଆବରଣ କାହିଁକି ଦିଆଯାଏ? ଏବେ କହିଥିଲି, ବିଦ୍ୟୁତ ପରିବାହୀ ତାର ଉପରେ ପ୍ଲାଷ୍ଟିକର ଆବରଣ କାହିଁକି ଦିଆଯାଇଥାଏ?
हाँ, ये करंट नहीं लगता।
ଏଇଥିପାଇଁ ଦିଆଯାଇଥାଏ, ଆମେ ବିଦ୍ୟୁତ ସଂସ୍ପର୍ଶରେ ଆସିବାନି ଯେମିତି, ଆଉ ଆମକୁ କରେଣ୍ଟ ଲାଗିବ।
ନାହିଁ।
ଗୋଟିଏ ସେଲ୍ର ବିଦ୍ୟୁତ ଆଗ୍ର ଦୁଇଟିକୁ ଖଣ୍ଡିଏ ତମ୍ବା ତାରରେ ସଂଯୋଗ କରିଦେଲେ କ'ଣ ହେବ ବୁଝାଅ। ଗୋଟିଏ ସେଲ୍ର ଦୁଇ ବିଦ୍ୟୁତ ଆଗ୍ର ଦୁଇଟିକୁ ଗୋଟିଏ ଖଣ୍ଡିଏ ତମ୍ବା ତାରରେ ସଂଯୋଗ କରିଦେଲେ କ'ଣ ହେବ? ସର୍ଟ ସର୍କିଟ୍ ହେଇଯିବ। ଆମେ କିଛି ନ ଲଗେଇକି ଡାଇରେକ୍ଟ ତମ୍ବା ତାର ଗୋଟେ ଲଗେଇଦେବା। ଗୋଟେ ବିଦ୍ୟୁତ ସେଲ୍ ଅଛି, ହଁ, ଏଇଟା ନେଇକି ଗୋଟେ ତମ୍ବା ତାର ଏପଟୁ ସେପଟୁ ଲଗେଇଦେବା, ଏଥିରେ ମଝିରେ କିଛି ଲାଇଟ୍ ଫାଇଟ୍ ଲଗେଇବାନି, ସେଇଟା ସର୍ଟ ସର୍କିଟ୍ ହେଇଯିବ, ବୁଝିପାରୁଛୁ?